ଓଡ଼ିଶା ଏକ କୃଷି ପ୍ରାଧାନ୍ୟ ରାଜ୍ୟ। ରାଜ୍ୟରେ ଅନେକ ଜିଲ୍ଲାରେ ଧାନ ଚାଷ କାର୍ଯ୍ୟ କରି ସାଧାରଣ ଲୋକେ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଧାନ ଚାଷ ପାଇଁ ସାରର ଆବଶ୍ୟକତା ପଡ଼େ। ଏବେ ଚାଷ କାର୍ଯ୍ୟ ଜାରି ରହିଥିବା ବେଳେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟରେ ବହୁ ଚାଷୀ ସାର ପାଇଁ ଆସିଥିବା ବେଳେ ସାର ନଥିବାରୁ ନେଇ ଉତ୍ତେଜନା ଦେଖାଦେଇଛି। ଚାଷୀମାନଙ୍କୁ ସାର ଦେବା ପାଇଁ ସମବାୟ ସମିତି ଡାକି ଦେଉଛନ୍ତି। ଚାଷୀମାନେ ସାର ନେବା ପାଇଁ ଆସୁଥିବା ବେଳେ ସୁକିନ୍ଦା ସମବାୟ ସମିତିରେ ସାର ଦେଉଥିବା କର୍ମଚାରୀ ଆଜି ସାର ନାହିଁ, ଆଜି ସାର ନାହିଁ, କାଲି ଆସ କହୁଛନ୍ତି। ଏମିତି ବାରମ୍ବାର କହୁଥିବା ଫଳରେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଯାହାକୁ ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଆଜି ସାର ଦିଆଯିବ କହିଥିବା ବେଳେ ବହୁ ଚାଷୀମାନେ ସାର ନେବା ପାଇଁ ଆସିଥିବା ବେଳେ ସମିତିର କର୍ମଚାରୀ ସାର ନାହିଁ, ଆସିଲେ ଦିଆଯିବ କହି ସାରକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ସମବାୟ ସମିତିର ଅଧିକାରୀ କହୁଛନ୍ତି ସାର ଆସୁଛି, ଚାଷୀମାନଙ୍କୁ ଦିଆଯାଉଛି। ସାର ସମସ୍ୟାକୁ ନେଇ ଆମେ ପହଞ୍ଚିଲୁ ସୁକିନ୍ଦା ସମବାୟ ଅଫିସରେ, କିନ୍ତୁ ଅଫିସରେ ନଥିଲେ ସମବାୟ ସଭାପତି ଓ ସମ୍ପାଦକ। ଚାଷୀ ଏକତ୍ରିତ ହୋଇ ଉତ୍ତେଜିତ ହେବା ଫଳରେ ସୋସାଇଟି ସମ୍ପାଦକ ଅଫିସ ଛାଡ଼ି ପଳାଇଯାଇଥିବା କୁହାଯାଉଛି। ତେବେ ଦେଖାଯାଉ ସୁକିନ୍ଦା ପ୍ରାଥମିକ କୃଷି ସମବାୟ ସମିତିରେ ଏହି ସାର ସମସ୍ୟାର ସମାଧାନ କେବେ ହେଉଛି। ଯାଜପୁର ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଗଦାଧର ଦେଉରୀ। ମୁଁ ନିଜିଗଡ଼ର ସୁକିନ୍ଦା 12 ନମ୍ବର ୱାର୍ଡ଼ରୁ। ଏଇ ଯେଉଁ ସାର ପାଇଁ ଆମେ ଆସିଛୁ, ସାର ଆଜି 5 ଦିନ ହେଲା ଆଧାର କାର୍ଡ଼ ଦେଲୁଣି।
କୋଉଠିକି ଆଇଛ ସାର ପାଇଁ?
ଏଇ ଆମ ଯେଉଁ ସୋସାଇଟି ଅଫିସ୍। ଆଜିକି 5 ଦିନ ହେଲା ଆଧାର କାର୍ଡ଼ ଦେଲୁଣି, ସାର ଦେବେ ଦେବେ ବୋଲି। ଡେଲି ଆସୁଛୁ, ଡେଲି କହୁଛନ୍ତି ନାହିଁ। ଡେଲି ଆସୁଛୁ, କହୁଛନ୍ତି ନାହିଁ। ଗାଡ଼ି ଦେଖିଲା ରାତି ରାତି ଆସୁଛି, ରାତି ରାତି ପାର।
ସାର କୁଆଡ଼େ ଯାଉଛି ବୋଲି ଭାବୁଛ?
କୁଆଡ଼େ ଯାଉଛି ବୋଲି ଆମେ ତ ଜାଣିପାରୁନୁ। ଆମେ ତ ଡେଲି ଆସୁଛୁ, ଡେଲି ନାହିଁ କରୁଛନ୍ତି। ଆଉ ମୋ ବାପା ବି ଆସିଛନ୍ତି, ମୋ ବାପା ବି ଅଛନ୍ତି ସୋସାଇଟିର ଇଏ।
ସାର ପାଇଁ, ସାର ଆମ ଟିକେ ଟିକେ ଯାହା ଉଠିଆ ବଖରା ଚାଷ କରିଛୁ, ଗରିବ ଦୁଃଖ ଲୋକ ଦୌଡ଼ିକି ଆସିଛୁ ସାର ପାଇଁ। ସାର 3 ଦିନ ଦୌଡ଼ିଲେ କ'ଣ ପାଇଁ ଆମକୁ ମିଳୁନାହିଁ।
କ'ଣ କହୁଛନ୍ତି ଯିଏ ଦଉଛନ୍ତି ସାର, ସେ କ'ଣ କହୁଛନ୍ତି ତମକୁ? କହୁଛନ୍ତି ତମକୁ?
ଆଜି କାଲି ସେମିତି କହୁଛନ୍, ଆଉ ଆମକୁ ଦଉନାହାନ୍ତି।
ଦଉନାହାନ୍ତି।
ହଁ।
ସାର ନାହିଁ, ପଳାଅ। କାଲି ଦିନ ଯେଉଁଗୁଡ଼ା 4-5 ଦିନ ଦେଇଛନ୍ତି, ଅଛି 8 ଦିନ ହେଲାଣି ଦେଇଛନ୍ତି, ସେମାନେ ପାଇବେ। ଆଉ ଯେଉଁମାନେ ଦେଇଛ ପାଇବେନି, ଆଜି ମନା କରୁଛନ୍ତି।
ଆଉ କ'ଣ ଦେଇଥିଲେ ଆପଣ ଆସିକି?
ଆଧାର ଜେରକ୍ସ।
କୋଉଦିନ ଦେଇଥିଲେ?
କାଲି ଦିଆହେଇଛି।
ଆଗରୁ ଆସିଥିଲେ ସାର ପାଇଁ?
ଆଗରୁ ଆସିକି ଆମେ ଫେରିଗଲୁ, ସରିଗଲେ କହିଲା ବେଳେ ପଳେଇଲୁ ଆଉ।
କାଲି ଦେଇଥିଲେ, ଏବେ କ'ଣ କହିଲେ?
ଏବେ କହିଲେ ଯେଉଁଗୁଡ଼ା 8 ଦିନ ଆଗରୁ ଦେଇଛନ୍ତି ସେମାନେ ପାଇବେ ଆଉ।
ଆସିଛ?
ଆମେ ଗୁରୁବାର ଦିନ ଆସିଥିଲୁ, କହିଲା 3 ଦିନ ପରେ ଆସ କହିଲା। ତାପରେ ଆଜି ଆସିଛୁ 3 ଦିନରେ ତ କାଲି ବି ସୁଦ୍ଧା ଆସିଥିଲେ। କାଲି ବି କହିଲେ ନା ଇଏ ଆଜି ସାର ନାହିଁ, କାଲି ଆସିବ। ସେଇଥିପାଇଁ ଆମେ ଆଜି ଆସିଛୁ। ଆଜି ମିଳିପାରେ ନ ମିଳିପାରେ, ସେଟା ତ ଆମେ କହିପାରିବୁନି ହେଲା ସବୁଦିନ।
ଆଜି ଯାଇକି ଦେଖା କଲଣି? ଦେଖା କଲଣି?
ଦେଖା କରିଛୁ।
କ'ଣ କହିଲେ ତମକୁ?
ଆମକୁ କିଛି କହିନାହିଁ, ଆଜି କୁହା ହେଇନାହିଁ।
କ'ଣ କହିଲେ?
ଆଉ କାହିଁ 4 ଦିନ ହେଲା ଆଇଲୁଣି, ଆଉ କିଛି ମିଳୁନି ଆଜ୍ଞା।
କ'ଣ କହୁଛନ୍ତି?
ଆଧାର କାର୍ଡ଼ ଦେଇକି ମିଳୁନି ସାର। ଯିଏ ଆଉଛନ୍ତି ତାଙ୍କୁ ଦେଇ ଦଉଛନ୍ତି।
ତମକୁ କାହିଁ ଦଉନାହାନ୍ତି?
ଆମକୁ କାହିଁ? ଆମେ ତ ଆଉଛୁ ଆଉ ଦଉନାହାନ୍ତି। ଆମେ ପୁଣି ସୁକିନ୍ଦା ପଞ୍ଚାୟତ ଲୋକ ହେଇକିରି।